ଏଟା କଣ ଲେଖା ହେଇଛି?
ଏଗୁଡ଼ା ହଉଛି ଫୁଲର ନାଁ ସବୁ।
ବିମଳ। ବିମଳ ହବ?
ତାହେଲେ ଆମେ ଦେଖିବା, ଏଇଟା ଫୁଲର ହଉଛି ପ୍ରତିଶବ୍ଦ ଝରକା।
ବିମଳ ହବ ନାହିଁ।
ଏଟା ହଉଛି ଦେଖ, ୟାପରେ ଗୋଟେ ପାରା ବାହାରିବ।
ଆଜ୍ଞା, ସଫା।
ହେଇ ତାହେଲେ ପାରା ଏଟା ଚଢେଇ।
ବିମଳ ବାଲା ସଫା।
ଚଢେଇ ହଉଛି ପକ୍ଷୀ, ବିହଙ୍ଗ, ଖଗ, ବିହଙ୍ଗ।
ସଫା ଅର୍ଥ ହଉଛି ବିମଳ। ପୁଣି ଏଇଟା ଗୋଟେ ଟେକିମି କଣ?
ଏ ହଉଛି ପ୍ରତିଶବ୍ଦ ଝରକା।
ଜହ୍ନ କିରଣ। ଏଇଟା କଣ ହବ?
ଆମେ ଏମିତି କରିପାରିବା, ପ୍ରତିଶବ୍ଦ ଶିଖିପାରିବା।
ଜ୍ୟୋତ୍ସନା।
ହେଲା, ତାହେଲେ ଆଉ ଗୋଟେ ଦେଖିବା, ଋତୁ ଚକ୍ର।
ଜ୍ୟୋତ୍ସନା ଯୋଉଟା, ଜହ୍ନ କିରଣ ସେଇଟା। ମନେ ରହିଲା ତ?
ହେଲା, ଏଇଟା ଦେଖ, ଋତୁ ଚକ୍ର।
ଜହ୍ନ ଯୋଉଟା, ଜ୍ୟୋତ୍ସନା ହେଉଛି।
ଆମର କେତେଟା ମାସ, କେତେଟା ଋତୁ କହିଲ?
ଆଚ୍ଛା,
12 ମାସ 6 ଋତୁ। ତାହେଲେ ଦେଖ, ଏଇ ଦେଖ, ଏଇଟା ଆମର ହେଲା
ଏଇଟା ଦେଖିପାରୁଛ? ଏଇଟା କଣ ଦିଆହେଇଛି
ବୈଶାଖ ଜ୍ୟେଷ୍ଠ ମାସ ମିଶିଲେ ଗ୍ରୀଷ୍ମ ଋତୁ ହେଲା।
ଦେଖିପାରୁଛ? ବର୍ତ୍ତମାନ କେଇଟା ବାଜିଛି?
ଗ୍ରୀଷ୍ମ ଋତୁ କଣ, ଖରା ହୁଏ ନା ବର୍ଷା ହୁଏ? ଏଇଟା କୋଉ ଋତୁ ଚାଲିଛି?
କେଇଟା ବାଜିଛି? ଘଣ୍ଟା କଣ୍ଟା କାହା ଉପରେ?
ଶୀତ ଋତୁ। ତାପରେ ହେଲା ବର୍ଷା ଋତୁ। ଆଷାଢ ଶ୍ରାବଣ ମାସ ମିଶିଲେ ବର୍ଷା ଋତୁ ହୁଏ।
ମିନିଟ କଣ୍ଟା କାହା ଉପରେ? 3 ଉପରେ। ତାହେଲେ 10ଟା 3,
ତାହେଲେ ଶରତ ଋତୁ ଦେଖ, ଭାଦ୍ରବ ଆଶ୍ୱିନ
10ଟା 15। ଏଇଠି ଏତିକ 5, ଇଏ 10, ଇଏ 5, 15।
ମାସ
ତେଣୁ ଘଣ୍ଟା କଣ୍ଟା ଆଉ ମିନିଟ କଣ୍ଟା ଭିତରେ କୋଣ ଯୋଉ ସୃଷ୍ଟି ହଉଛି ତାକୁ ନଜର କରିବ। ବର୍ତ୍ତମାନ ମୁଁ ଏଇଠି କହିବି, ବର୍ତ୍ତମାନ କେଇଟା ବାଜିଛି?
ତାହେଲେ
10ଟା 5। ମନେ ରହୁଛି ନା ନାହିଁ? 10ଟା 5।
ଫାଲ୍ଗୁନ ଚୈତ୍ର ବର୍ଷ
ବର୍ତ୍ତମାନ ମୁଁ ତାକୁ କହିବି
12 ମାସରେ।
ସବୁଜ ଧର। କେତେକ ପିଲା ଏବେ ନବନି ଘରକୁ। କେତେକ ପିଲା ନୀଳ ରଙ୍ଗର ଧର। ନେ ତୁ ଝିଅ ନେ, ଧର, ଗଣିଲ ଗଣିଲ।
ବର୍ତ୍ତମାନ କେତେ ବାଜିଛି?
ଆଚ୍ଛା, ଆଉ କେତେକ ପିଲା ହଳଦିଆ ରଙ୍ଗର ନିଅ ନିଅ।
11ଟା 10।
ହଳଦିଆ ରଙ୍ଗର ତୁମେ ଗଣ।
ଆଉ ଭୁଲ ହବ? ଭଲ ଲାଗିଲା?
ନାଲା ରଙ୍ଗର ତୁମେ ଦିଟା ଧର।
ହଁ, ଧନ୍ୟବାଦ।
ଦଉଛି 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 ବାବା, ଦଉଛି, ନିଅ।
କଣ?
ହେଇଗଲା, ଶିଖିଲ? ଏଇଟା ହେଲା ଶବ୍ଦ। ଆମେ ଶବ୍ଦ କରିବା। ଏଠି ଛଅକୁ ନେଇ କଣ କଲେ? ଛକ। ଆଉ ଏଠି କଣ ହେଲା? ଗଛ, ଗଛ। ସେଇଭଳିଆ ଆମେ ସବୁ ଏଠି ଶବ୍ଦ ବନେଇବା। ଏଟା କଣ ହେଲା? ନଈ। ଏଟା
ଆଉ ସେଇ ଶବ୍ଦ ଗୁଡାକୁ ନେଇକି ତାକୁ
ଏଇଟା କହିଲ କଣ ଲେଖା ହେଇଛି? ହଁ, ଆଚ୍ଛା, ଏବେ ଦେଖିଲ ଏଇଥିରେ କଣ ଲେଖା ହେଇଛି? ଏଇ ଟୋପିଟା ନେଇକି ରଖିଦେଲ କୋଉଠି 5 ଅଛି ଦେଖିକି ଗଣିକି। ଝିଅ, ତୁ ରଖିଲୁ, ଏଇଟା କୋଉଠି ରହିବ ଦେଖିକି। ଭଲସେ ଦେଖ, ଭଲସେ ଦେଖ, କୋଉଠି ରହିବ? Very good. ତାପରେ
ଯୋଉଟା ଦେଖେଇବି, ରୁହ, ଦେଖେଇବି। ସଂଖ୍ୟା ଗିଫ୍ଟ ହେଲା। ଏଇଟା କଣ କୁହନ୍ତି? ସଂଖ୍ୟା ଗିଫ୍ଟ। ଏଇ ଦେଖ, ଏଥିରେ ସବୁ ସଂଖ୍ୟା ଅଛି। ଏଇ ଏକ ଜାଣିଛ, ଏଠି କେଇଟା ବିନ୍ଦୁ ଅଛି? ଗୋଟେ। ଗୋଟେକୁ ଆମେ ଏକ ଏକରେ ଅଙ୍କରେ ଲେଖା ହେଇଛି, ଏଠି ଅକ୍ଷରରେ ଲେଖା ହେଇଛି। ହେଲା, ଏକର ଟାଲି ଚିହ୍ନ ଏଇଟା ହେଲା, ୱାନ୍ ଟେ ଲେଖିଦବ। ହେଲା, ତାପରେ ଏଠି ଜାଣୁଛ ନା, 1 2 3 4 ଏମିତି ଏଇଠି ପର୍ଯ୍ୟନ୍ତ ଲେଖା ହେଇଛି। ହେଲା, ଏଇଟା ହଉଛି ରୋମିଓ। ଏଇଟା ଦେଖ, କେତେ ଲେଖା ହେଇଛି କହିଲ? 15 ପୂର୍ବ ସଂଖ୍ୟା କିଏ? 15 ପୂର୍ବ ସଂଖ୍ୟା ମାନେ ଆଗ ସଂଖ୍ୟା କେଉଁ ସଂଖ୍ୟାଟା? ଏଇଟା 15 ପର ସଂଖ୍ୟା କିଏ କହିପାରିବ? 15 ପର ସଂଖ୍ୟା, 15 ପରେ କେଉଁ ସଂଖ୍ୟାଟା ଅଛି ନା? ସେମିତି କହିଲ। ଏଇଠି କେତେ ଲେଖା ହେଇଛି? 18 ପର ସଂଖ୍ୟା, 18 ପରେ 17। 18 ପୂର୍ବ ସଂଖ୍ୟା 17। ଏଇ ଦେଖ,
ଫାଷ୍ଟ କୁକୁଡ଼ା ଛୁଆ ବଜାର ଗଲେ, ବଜାର ସବୁ ଜିନିଷ
ଏଇଟା ଦେଖ, ଏଇଟା ହଉଛି ସଂଖ୍ୟା ଟେବୁଲ। ଏଇଟା କଣ? ସଂଖ୍ୟା ଟେବୁଲ। ଏଥିରେ 9 କୋଉଠି ଅଛି କହିଲ? 5।
କେତେ ଟିକେ କୁହନ୍ତୁ।